ସମସ୍ତଙ୍କ ଆଗରେ କିସ୍ କରିବାକୁ ଛାତ୍ରୀଙ୍କୁ କହୁଛି ମେଞ୍ଚଡ଼ ଟୋକା।
ମାନେ ଆଜି ଏମିତି ଗୋଟେ ଅଭାବନୀୟ ଘଟଣା ଘଟିଛି, ମୋ ମୁଣ୍ଡ ସେତିବେଳୁ, ମାନେ ମୁଁ ଦେଖିଲା ବେଳୁ ନ୍ୟୁଜ୍ ମୋ ମୁଣ୍ଡ ଗରମ ହେଇକିନା ଅଛି। ମାନେ ଏଭଳିଆ ଲୋକଙ୍କୁ କ'ଣ କହିବ ତମେ?
ଗାଲୁ ଗାଲୁ ଏପଟେ ଦୁଇ ଲାବୁରି, ଦୁଇ ଲାବୁରି, ଦୁଇ ଲାବୁରି।
ସେ ଏପଟ ଆଡେ ଦେବେ, ଏପଟ।
ମାନେ ପାଠ ପଢା, ସଂସ୍କାର, ମଣିଷ ପଣିଆ ସବୁକୁ ପଛରେ ଫୋପାଡ଼ି ଦେଲା। କ୍ରିମିନାଲ, ଚୋର, ଏଭଳିଆ ମଣିଷ ଏଗୁଡ଼ାକୁ ସବୁ ମାନେ ଆଉ ମଣିଷ ବି କହିବା କଥା ନୁହଁ ବୋଧେ। କ'ଣ ତାଙ୍କର ସେ କୋଉ ଜାଗାରେ କାଉଣ୍ଟ ହେବେ କିଛି ଜଣା ନାହିଁ। ମାନେ ପବ୍ଲିକାଲି ପିଲା ଏକାଠି କରିକି ତୁ ସାଙ୍ଗସାଥିରେ କହୁଛୁ କ'ଣ ନା ତୁ ମୋ ସାଙ୍ଗକୁ କିସ୍ କର, ଓ ଜବରଦସ୍ତି, ତୁ ଗୁଣ୍ଡା ବେ।
ତାପରେ ମୁଁ ନିଜେ ସେମାନଙ୍କୁ ବାହାଘର କରେଇବି। ଏ ଝିଅ, ତୁ ଏଠି ବସ୍, ମୋ ସାଙ୍ଗ ତତେ ପ୍ରପୋଜ କରିବ। କଣ କହିଲୁ ବେ? କରିବୁନି? ମତେ ଜାଣିଛୁ ତ, ମୁଁ ହଉଛି ଏ କଲେଜର ରାଜା। କୋଉ ପ୍ରିନ୍ସିପାଲ ବି ମୋ ଆଗରେ କାମ କରିବନି। ମୁଁ ଏଠି ଯାହା କହିବି ସେୟା ହିଁ ହବ। ଏ କଲେଜରେ ମୁଁ ଯେମିତି ଚାହିଁବି ସେମିତି କରିବି। ମୋ କଥାରେ ଯିଏ ରାଜି ନ ହବ, ଏ ନାଲି ପ୍ଲାଷ୍ଟିକ ପାଇପ୍ ଦେଖୁଛୁ ତ, ମାଡ଼ ମାରି ତାକୁ ମୁଁ ନାଲି କରିଦେବି। ଆରେ, ତତେ ଶୁଭୁଛି ନା ନାଇଁ? ତା ଗାଲକୁ
ମାନେ ପୁରା ପ୍ରି ପ୍ଲାନିଂ ରାଗିଂ କରିବା ପାଇଁ ପ୍ଲାନିଂ କରାଯାଇଛି ବସିକି। କୋଉ ସାଙ୍ଗ ଗୋଟେ ଭଲ ପାଉଛି କୋଉ ଝିଅକୁ କି କ'ଣ, ସେଟା ୱାନ୍ ସାଇଡେଡ୍, ସେ ତ ଭଲ ପାଇବା ବି ତାକୁ ଆମେ କହିପାରିବାନି, ସରି, ମୋ ଜିଭ ଖରାପ ହେଇଯିବ ତାକୁ କହିଲେ। ୱାନ୍ ସାଇଡେଡ୍ ତାକୁ ଲାଇକ୍ କରୁଛି, ତା ସାଙ୍ଗକୁ କହିଛି ଗୋଟେ ଗୁଣ୍ଡା ଯିଏ ଜେଲ୍ ଫେଲ୍ ଯାଇକି, ତାକୁ 24 ବର୍ଷ ବୟସ, ସେ କଲେଜରେ ପାଠ ପଢିବା ପିଲା ନୁହଁ, ମାନେ ବହୁତ ବଡ଼ ସିଏ। କଲେଜରେ ଯାଇକି ଗୋଟେ ପିଅନ ଫିଅନ ରହିବା କଥା କି ସଫା କରିବା କଥା ସିଏ। ଏଭଳିଆ ଲୋକଙ୍କୁ ତ ପାଇଖାନା ବି ସଫା କରିବାକୁ ଲୋକ ଦେବେନି। ତାକୁ ଯାଇ କହିଛି ଯେ ମୁଁ ଏ ଝିଅକୁ ଭଲ ପାଉଛି, କ'ଣ କରିବା, ଗୋଟେ ଯାତ୍ରା କରିବା। ମୋବାଇଲ ତ ପାଇଛନ୍ତି, ଇଣ୍ଟରନେଟ୍ ପାଇଛନ୍ତି, ନେଇ ଆସିଛନ୍ତି ପାଞ୍ଚ ସାତଟା ଛତରିଖିଆ ସାଙ୍ଗ ଡାକିକିନା ଅଭଦ୍ରଙ୍କ ଭଳିଆ ଠିଆ କରିଦେଇଛନ୍ତି। ସେ ଝିଅକୁ ଜବରଦସ୍ତି ଆଣିକି ଧମକେଇ ଚମକେଇକି ବାଡ଼ି ଦେଖେଇକି ଆସି ବସେଇଛନ୍ତି ତାକୁ ସେଠି, କିସ୍ କର। ପୁଣି ଗୋଟାଏ ଗାଲରେ ତା ମନ ଭରିଲାନି, ଆହୁରି ଗୋଟାଏ ଗାଲକୁ କିସ୍ କରିବ। ତ ଖାଲି ଗାଣ୍ଡି ଗାଣ୍ଡି ଦେଖେଇକି ନାଲି ପକେଇଦେବା କଥା ମାରିକି।
समझे या समझाऊं?
Saila, I love you.
ଝିକିଲେ ତୁ ଧରା ଦେ।
ତ ବେଡି ଧରିବାର ଅଛି ନା।
ଫାଇନାଲ ବବୁଲର ସାଇଲାର ବାହାଘର ହେଲା। ମୁଁ ହେଲେ ଖୁସି, ସେଥିପାଇଁ ମଦ ପିଇଲି।
ବବୁଲ ୱେଡ୍ ସାଇଲା।
ମାନେ ସିଏ ହାତ ଛାଟି ଦଉଛି ବୋଲି ତାକୁ ପରାମର୍ଶ ଦଉଛି। ମାନେ ଅତି ଜ୍ଞାନୀ ମହାପୁରୁଷ ତାକୁ ପରାମର୍ଶ ଦଉଛନ୍ତି କଣ ନା ତୁ ତା ହାତକୁ ଟାଣିକି ଧର, ସିଏ ଛାଟିଦେଲା କ'ଣ ହେଲା? ଆମେ ତ ଏଠି ଏତେ ଜଣ ଅଛନ୍ତି ନା ହ୍ୟୁମିଲିଏଟ୍ କରିବାକୁ, ଆମ ଆଗରେ ତ ସେ ଏକୁଟିଆ ଯାଇପାରିବନି। ପୁଅ ହଉ ଝିଅ ହଉ, ଯିଏ ତ ହେଲେ ବସିକି ଅଛି। ପୁଣି ମଦ ପିଇବି ମୁଁ ତ ବାହାଘର କରିଦେଇକିନା ଭୋଜି ଖାଇବି, ତୁ ବିଷ ଟିକେ ଖାଇଦେଲୁ ନାହିଁ ବାହାଘର କରିକିନା, ଭାରି ତୋତେ ଅତୃପ୍ତ ଆତ୍ମାଙ୍କୁ ତୋର ଶାନ୍ତି ମିଳିଥାନ୍ତା। ତୋ ଜୀବନରେ ସୁଖ ଦୁଃଖ ନାହିଁ ବୋଧେ, ତୁ ଖୁସି କେବେ ହେଇନୁ ଲାଇଫରେ। ତ ଏବେ ଆଗ ବାହାଘର ଟିକେ କରିଦେଲୁ, ବିଷ ଟିକେ ଖାଇ ଦେଇଥାନ୍ତୁ, ଏକାଥରେ ସ୍ୱର୍ଗରେ ଯାଇଥାନ୍ତୁ, ଯମ ପାଖରେ ସେଠି ବସିକି କଥାବାର୍ତ୍ତା ହେଇଥାନ୍ତୁ। ଆରେ ମୋ ଜୀବନରେ ମୁଁ ଗୋଟେ ସବୁଠାରୁ ପୁଣ୍ୟ କାମ କରିଦେଲି, ଆଠୁ ଆଉ ବଡ଼ ଜିନିଷ କିଛି କରିପାରିନଥାନ୍ତି। ଲୋକ କେତେ କ'ଣ କରିଦଉଛନ୍ତି, ରକେଟ ବନେଇ ଦଉଛନ୍ତି, ତୁ ଶଳାଟି ତୋ ସାଙ୍ଗର ବାହାଘର କରିଦେଇ ଭାରି ଖୁସି ହେଇଗଲୁ ନା। ଯାହା ତ ଅସାମାଜିକ କଥାବାର୍ତ୍ତା କଲା କଲା, ସେଇଥିରେ ପୁଣି ବ୍ରାହ୍ମଣ ହେଲା ସିଏ। କ'ଣ ନା ମୁଁ ତମ ଦୁଇ ଜଣଙ୍କର ବାହାଘର କରିବି। ଓହୋ, ତୋ ଆଶୀର୍ବାଦ ନ ପାଇଲେ ବୋଧେ ଦୁନିଆରେ ଆଉ କିଏ ବାହା ହଉନାହାନ୍ତି, ଖୁସିରେ ରହିପାରିବେନି ନା। ତୁ ବାହା କରେଇବୁ, ତୁ ତାଙ୍କ ବାପା ମା, ତୁ ତା ଗାର୍ଡିଆନ ବେ ଶଳା। ତୋର ତ ତୋ ଆଡମିସନ ତାହେଲେ ଯେତେବେଳେ କରିଥିବ, ସେ ଆଡମିସନ ରେଜିଷ୍ଟରରେ ତୋ ସାଙ୍ଗର ତାର ବାପା ନାଁରେ ତୋ ନାଁ ଲେଖା ହେଇଥିବ। ତାକୁ ଟିକେ ପଚାରିବୁ କେତେବେଳେ ଥାନାରୁ ବାହାରିଲା ପରେ, ଜେଲରୁ ମାଡ଼ ଫାଟ ଖାଇସାରିଲା ପରେ ଯେତେବେଳେ ମନ ଶାନ୍ତି ହେଇଯିବ, କେତେବେଳେ ଗୋଟେ ଚୋରଙ୍କ ଭଳିଆ ଦୁଇ ଜଣ ଯାକ ସାଙ୍ଗ ଦେଖାହବ ଯେ ଆମେ କେଡ଼େ ବଡ଼ ଭୁଲ ଜୀବନରେ କରିଦେଲେ, ସେତେବେଳେ ତାକୁ ଟିକେ କାନରେ ପଚାରିବୁ, କହ ଭାଇ, ରେଜିଷ୍ଟରରେ ମୋ ବାପା ଜାଗା ନାଁରେ ତୋ ନାଁଟା ଲେଖା ହେଇଛି ନା, ଟିକେ ଟିକେ ଭେରିଫାଏ କରିବୁ ଯାଇକି, ନା ଅଲଗା କିଛି ସମ୍ପର୍କ ତମର ଅଛି।
जाके देख रिकॉर्ड में कौन है।
ଚେହେରା ଟିକେ ଦେଖୁଛ ତ, ମାନେ ଚେହେରା ଦେଖିଲା ବେଳକୁ ଗଞ୍ଜଟା ଭଳିଆ ଦେଖାଯାଉଛି, ମୋଚଡ଼ଙ୍କ ଭଳିଆ ଦେଖାଯାଉଛି, ଦାଢି ବାଢି ରଖିକି, ମାନେ ମଣିଷ ଭଳିଆ ଦେଖାଯିବ। ଗୋଟେ ମଣିଷ ଦେଖାଯିବ କେମିତି? ତା ଡ୍ରେସଅପ୍ରୁ, ତା କଥାବାର୍ତ୍ତାରୁ ଜଣା ପଡିବ ଯେ ହଁ, ଏଟା ଗୋଟେ ଭଦ୍ର ଲୋକ। ନା, ଏଇଟା ଜମା ଜଣା ହିଁ ପଡୁନି। ତା କାରନାମା ତ ଏଇଭଳିଆ ହେଇଥିବ। ଏଇ ତ ମାନେ ଇଏ ତ ବାପା ମାଙ୍କ ବି ତାଙ୍କ ସହିତ ବି ଯାତ୍ରା କରୁଥିବ। ମତେ ଲାଗୁଛି ତା ବାପା ମାର ବି ବୋଧେ ବାହାଘର ଏଇ କରେଇଥିଲା। ଜେଜେ ଜେଜେମା, ମାନେ ଅଜା ଆଈ ସମସ୍ତଙ୍କ, ତା ସାହି ପଡ଼ିଶା ସମସ୍ତଙ୍କର ବାହାଘର କରୁଛି। ନିଜେ ବୋଧେ ହେଇପାରିନି ତା ଜୀବନରେ କିଛି, କି ତାର ସେମିତିଆ ଯୋଗ୍ୟତା ନାହିଁ, ସେଥିପାଇଁ ସମସ୍ତଙ୍କୁ କରୁଛି ଏଇସବୁ କାମ କଲେଜରେ ଯାଇକି। ଏଗୁଡ଼ାକୁ କଲେଜରେ ବାଟ ମାନେ କଣ କହିଲ, ମାଟି ମାଡ଼ିଆ ଦବା ଦରକାର ନାହିଁ। ଏଭଳିଆ ଛୁଆଙ୍କୁ ପୁରେଇବ ନାହିଁ ଆଖପାଖରେ, ପିଟି ଦେଇଯିବ, ସେକି ଦେଇଯିବ, ଯାହା ହବ ହବ, ଆଉ କଣ।
तुमसे ना हो पाएगा।
ଭାଇରାଲ ଭିଡିଓରେ ରହିଥିବା ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। ଭାଇରାଲ ଭିଡିଓରେ ଥିବା ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ ଏକ ବର୍ଷ ଲେଖାଏଁ ନିଲମ୍ବନ କରିବାକୁ କଲେଜ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଖାଲି ନିଲମ୍ବନ ନୁହଁ ଆଜ୍ଞା, ଏମାନଙ୍କୁ ଜେଲ୍ ଯିବା କଥା ସମସ୍ତଙ୍କୁ। ଥାନାରେ ତ ରହିବେ ଯାଇକି, ଆଙ୍କ ବାପା ମା ଆସିକି କେତେ ଯେ ବେଜିତ ହେବେ ଲୋକଙ୍କ ଆଗରେ, ବାପା ମାଙ୍କ ସମ୍ମାନ ଯିବ, ସାହି ପଡ଼ିଶାରେ କଥାବାର୍ତ୍ତା ହବ, ଏସବୁ ଜିନିଷ କରିଛୁ। ଫ୍ୟୁଚରରେ କ'ଣ କରିବେ କେଜାଣି, ଆଙ୍କର ଫ୍ୟୁଚର ଚିନ୍ତା ତ ନାହିଁ ବୋଧେ ମତେ ଲାଗୁଛି। ମୋବାଇଲ ଖଣ୍ଡେ ଖଣ୍ଡେ ଅଛି ତ ସେଇଥିରେ ଟିକଟକ୍ ଭିଡ଼ିଓରେ ନାଚିବେ ବୋଧେ, ଏଇଆ ସମ୍ପର୍କ ଭାବିଛନ୍ତି, ଜୀବନଟା ବୋଧେ ଏମିତି ଚାଲିଯିବ। ଆଉ ମାନେ ଏଗୁଡ଼ାକୁ ମୁଁ ଗୋଟେ କଥା କ'ଣ କହିଲ, ରିକ୍ୱେଷ୍ଟ କରିବି ସବୁ କର୍ତ୍ତୃପକ୍ଷଙ୍କୁ, କଲେଜ ଆଜିକାଲି ତ ସ୍କୁଲରେ ବି ପିଲା ବଦମାସିଟା ଅଲଗା ଜିନିଷ, ଅସାମାଜିକ କାର୍ଯ୍ୟକ୍ରମଟା ଅଲଗା ଜିନିଷ। ଏଗୁଡ଼ା ସବୁ ସମାଜରେ ରହିବାର ଯୋଗ୍ୟ ନୁହଁ। ଏମାନଙ୍କୁ କ'ଣ କରିବ, କଲେଜରେ ସବୁ ଜାଗାରେ ଗୋଟେ ସେଲ୍ ହେବା ଦରକାର, ଯେମିତି ରାଗିଂ ସେଲ୍ ଅଛି, ଅଲଗା ସେଲ୍ ଅଛି, ସେଭଳିଆ ଗୋଟେ ସେଲ୍ ହେବା ଦରକାର, ଯେଉଁମାନେ କେବଳ କ'ଣ କହିଲ ବ୍ୟାକଗ୍ରାଉଣ୍ଡ ଭେରିଫିକେସନ କରିକି ତମେ ପିଲାଙ୍କୁ ନିଅ କଲେଜରେ, ନହେଲେ ଇଏ ଅନ୍ୟମାନଙ୍କର ଜୀବନ ନଷ୍ଟ କରିଦେବେ। ଆଜି ସେ ଝିଅ ସିନା ଯାଇକି ଏଫଆଇଆର ଦେଇଛି, ମାନେ ତାକୁ ସେତିକି ସପୋର୍ଟ ମିଳିଛି ବୋଲି, ସେ ଯଦି ସୁଇସାଇଡ୍ କରିଦେଇଥାନ୍ତା, ଏ ଟ୍ରମା ଯଦି ସହି ନ ପାରିଥାନ୍ତା, କ'ଣ ହେଇଥାନ୍ତା ଆଜ୍ଞା? ଭାବିବେ ନିଶ୍ଚିତ ଭାବରେ। ଏଭଳିଆ ଅସାମାଜିକ ଲୋକଙ୍କୁ କେବେ ବି ପ୍ରଶୟ ଦେବେନି କୋଉଠି, ସେମାନଙ୍କୁ ଆଖପାଖରେ ବସିବାକୁ ଦେବେନି, ଯାହାର ଚିନ୍ତାଧାରା ବି ସେଇଭଳିଆ ଥିବ, କଥାବାର୍ତ୍ତା ବି ସେଇଭଳିଆ ଥିବ, କାହାକୁ ଅସମ୍ମାନ କରିବାର, ଅଯଥାରେ ହଇରାଣ କରିବାର, କାହାର ମୋରାଲ ପିସ୍, କାହାର ମେଣ୍ଟାଲ ପିସ୍କୁ ହାର୍ମ କରିବାର, ସେଭଳିଆ ଲୋକଙ୍କୁ ଆଖପାଖରେ ପୁରେଇବେନି, ସେଭଳିଆ ଚିନ୍ତାଧାରା ହିଁ ମୁଣ୍ଡରେ ଆଣିବେନି। ଆଉ ଏ ଭିଡ଼ିଓକୁ ମୁଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମାରୁ କରିବାକୁ କହିବିନି। ମାନେ ଏଇଟା ଗୋଟେ ମତେ ଭଲ ଲାଗିଲାନି, ସେଥିପାଇଁ ମୁଁ ଭିଡ଼ିଓ ବନେଇଲି। ମତେ କିଛି ପ୍ଲାନ୍ ନଥିଲା ଆଜି ବନେଇବାର, ବଟ୍ ଏଇଭଳିଆ ଜିନିଷକୁ ମୁଁ କେବେ ବି ଟଲରେଟ୍ କରିବିନି, ନା ଆଗକୁ କରିବି ନା ଏବେ ବି କରୁଛି। ଧନ୍ୟବାଦ ଆପଣମାନଙ୍କୁ ଭିଡ଼ିଓ ଦେଖିଥିବାରୁ। ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଦେଖନ୍ତୁ ଆଉ ଶିଖନ୍ତୁ, ପିଲାମାନଙ୍କୁ ଶିଖାନ୍ତୁ। ଧନ୍ୟବାଦ।